ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଗକୁ ପୁଣି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ପୁଣି ଏକ ବାତ୍ୟା ସମ୍ଭାବନାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। କେଉଁଠି ନା ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଆସନ୍ତାକାଲି ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଏହି ସିଷ୍ଟମଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ମିଆଁମାର ଆଡ଼କୁ ଗତି କରିବ। ଏ ଲଘୁଚାପର ପ୍ରଭାବ ତ ବିଶେଷ ମାତ୍ରାରେ ରହିବ ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ବର୍ଷା ହେବ, ଆଗାମୀ 3ରୁ 4 ଦିନ ଭଳିଆ ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତା 5 ତାରିଖରେ, ତାମାନେ ଡିସେମ୍ବର 5 ତାରିଖରେ ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଏକ ମେଜର ସିଷ୍ଟମରେ ଫର୍ମେସନ୍ ହେବା ପାଇଁ ଯାଉଛି। ମେଜର ସିଷ୍ଟମ ଏଇଥିପାଇଁ କୁହାଯାଉଛି କି ଏହା ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ଅଧିକ ଶକ୍ତିଶାଳୀ ଲଘୁଚାପରେ ପରିଣତ ହେବ। ଶକ୍ତିଶାଳୀ ଲଘୁଚାପରେ ପରିଣତ ହେଲା ପରେ ଏହା ଏକ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। କାରଣ କ'ଣ ନା ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ଥାଇଲାଣ୍ଡ, ଫିଲିପାଇନ୍ସ ଦେଇକି ଭିଏତନାମ ଆଡ଼କୁ ଯିବ। ତାହା ପୁଣି ରିକର୍ଭ କରିକି ବୁଲିକି କେଉଁଠିକି ଆସିବ ନା ଉତ୍ତର ଆଣ୍ଡାମାନ ସାଗରକୁ ଆସିବ। ଯେହେତୁ ତାହା ଲ୍ୟାଣ୍ଡଫଲ୍ କରୁନାହିଁ, ଉତ୍ତର ଆଣ୍ଡାମାନ ସାଗରକୁ ଆସିଲା ପରେ ପୁଣି 2 ତାରିଖ 3 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 5 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଆଉ ଯେହେତୁ ଏହା ଅଲରେଡ଼ି ଏକ ଇଣ୍ଟେନ୍ସ ସାଇକ୍ଲୋନିକ୍ ସର୍କୁଲେସନ୍ ଥିବ, ଏହା ଅଧିକ ଶକ୍ତିଶାଳୀ ହୋଇପାରେ। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଆଗାମୀ 3-4 ଦିନ ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଆଉ ଡିସେମ୍ବର 5 ତାରିଖ ସୁଦ୍ଧା ଯେଉଁ ବଡ଼ ସିଷ୍ଟମଟି ଫର୍ମେସନ୍ ହେବା ପାଇଁ ଯାଉଛି, ପ୍ରକୃତରେ ତାହା ଲଘୁଚାପ ଅବପାତରେ ରହିବ ନା ଗଭୀର ଅବପାତ ବାତ୍ୟା ଆଡ଼କୁ ଯିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସହିତ ଉତ୍ତର ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ପୂର୍ବରୁ ପ୍ରେଡିକ୍ସନ୍ କରାଯାଇଥିଲା। ସେହି ଅନୁସାରେ ଘୂର୍ଣ୍ଣିବଳୟଟି ଅଲରେଡ଼ି ସୃଷ୍ଟି ହୋଇସାରିଛି। ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ଆଗାମୀ 12ରୁ 24 ଘଣ୍ଟା ମଧ୍ୟରେ ପରିଣତ ହୋଇଯିବ। ଲଘୁଚାପ କ୍ଷେତ୍ର ପରିଣତ ହେଲା ପରେ ଏହାର ସିଧାସଳଖ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ରହିବ ନାହିଁ। ପୂର୍ବରୁ ଯେମିତି ଆକଳନ ଲଗାଯାଉଥିଲା ଆମ ଓଡ଼ିଶା ଉପରେ ରହିବ ବୋଲି, କିନ୍ତୁ ଓଡ଼ିଶାଠାରୁ ଟିକେ ଅଧିକ ଡିଷ୍ଟାନ୍ସରେ ଯିବ, ତାହା ମିଆଁମାର ଆଡ଼କୁ ପଳାଇଯିବ, ଯାହାର ପ୍ରଭାବରେ ଆନ୍ଧ୍ର, ତାମିଲନାଡ଼ୁ, ପୁଡୁଚେରୀ, କେରଳ ଏସବୁ ରାଜ୍ୟମାନଙ୍କରେ ଭୀଷଣ ବର୍ଷା ପଡ଼ିବ। ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା, ତା ସହିତ କିଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆସନ୍ତାକାଲି ପାଖରୁ ଶୀତର ପ୍ରକୋପ କମିବ, ପାଗ ମେଘୁଆ ରହିବ। ଆଗାମୀ 4-5 ଦିନ ଭଳିଆ ପାଗ ମେଘୁଆ ରହିବ। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ଜାଣିକି ରଖିଥାନ୍ତୁ, ଏହି ଲଘୁଚାପ ପ୍ରଭାବରେ ଯେଉଁ ଅଳ୍ପ ବର୍ଷା ହେବ, ଏସବୁ ବର୍ଷା କେଉଁଠି ପଡ଼ିବାର ସମ୍ଭାବନା ଅଛି? ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଖୋର୍ଦ୍ଧା, ପୁରୀରେ ମଧ୍ୟ ବର୍ଷା ହୋଇପାରେ, ଜଗତସିଂହପୁରରେ ମଧ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମଡରେଟ୍ ହେବାର ସମ୍ଭାବନା ଅଛି, ତାଠୁ ଅଧିକ ହେବ ନାହିଁ। କିନ୍ତୁ ଏମିତି କ୍ଲାଉଡି କଣ୍ଡିସନ୍ ପ୍ରିଭେଲ୍ କରିବ ଆଗାମୀ 4ରୁ 5 ଦିନ ଭଳିଆ। ତାମାନେ ଡିସେମ୍ବର ମାସ 2 ତାରିଖ 3 ତାରିଖ ଭଳିଆ ଏମିତି କ୍ଲାଉଡି କଣ୍ଡିସନ୍ ଲାଗିକି ରହିବ। ଡିସେମ୍ବର ମାସ 3 ତାରିଖରେ ଆଉ ଏକ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କେମିତି ସୃଷ୍ଟି ହେବ ନା ପୂର୍ବରୁ ଯେମିତି କହିଲି, ଦକ୍ଷିଣ ଚୀନ ସାଗରରେ ଅଲରେଡ଼ି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଏକ ବାତ୍ୟା ରୂପ ନେଇପାରେ, ଯାହାକି ଆପଣଙ୍କର ଆଗାମୀ 2 ଦିନ ମଧ୍ୟରେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ଗଭୀର ଅବପାତ ରୂପ ନେଇକି ତାହା ଫିଲିପାଇନ୍ସ, ଥାଇଲାଣ୍ଡ, ଭିଏତନାମ ଦେଇକି ରିକର୍ଭ କରିକି ଆସିବ, ଆସିକି ଉତ୍ତର ଆଣ୍ଡାମାନ ସାଗରରେ ପହଞ୍ଚିବ। ଯେହେତୁ କୌଣସି ଦେଶରେ ଏହାର ଲ୍ୟାଣ୍ଡଫଲ୍ ହେବ ନାହିଁ, ତାହା ସଷ୍ଟେନ୍ କରିବ ସି ସର୍ଫେସ୍ରେ, ତ ତେଣୁକରି ଏହା ଟିକେ ଅଧିକ ଶକ୍ତିଶାଳୀ ଘୂର୍ଣ୍ଣିବଳୟରେ ପରିଣତ ହେବ। କେଉଁଠି ନା ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି 5 ତାରିଖ ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ। ଲଘୁଚାପରେ ପରିଣତ ହେଲା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ଆଉ ଏହା ମଧ୍ୟ ପ୍ରାଥମିକ ଆକଳନରୁ ଜଣାପଡ଼ୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଏହା ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ତ ତେଣୁକରି ଜାଣିକି ରଖିଥାନ୍ତୁ, ଏହା ଏକ ଶକ୍ତିଶାଳୀ ଲଘୁଚାପରେ ପରିଣତ ହୋଇକି ଆହୁରି ଅଧିକ ଘନୀଭୂତ ହେବ। କେତେ ଘନୀଭୂତ ହେବ, ତାର ରୂପରେଖ କ'ଣ ରହିବ, ଆମ ଓଡ଼ିଶା ଉପରେ ତାର ପ୍ରଭାବ କ'ଣ ରହିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ବିଭିନ୍ନ ସ୍ୟାଟେଲାଇଟ୍ ଇମେଜେସ୍ ମାନଙ୍କ ମଧ୍ୟରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।